ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ନବମ ଶ୍ରେଣୀର ଜୀବବିଜ୍ଞାନର ପ୍ରଥମ ବିଷୟ ବୁଝେଇବି, ଯାହାର ନାଁ ରହୁଛି ଜୈବ ବିବିଧତା। ପିଲେ, ବିଷୟଟିକୁ ମୋ ସାଙ୍ଗରେ ବୁଝ। ନିଶ୍ଚିତ ଭାବରେ ତମର ପ୍ରତ୍ୟେକ ଇଚ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ନିଶ୍ଚିତ ଭାବରେ ତମର ମନେ ରହିଯିବ ଏବଂ ପରୀକ୍ଷାରେ ଅଧିକାରୁ ଅଧିକା ନମ୍ବର ରଖିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ବିଷୟଟିକୁ ଆରମ୍ଭ କରିବା। ପିଲେ, ପ୍ରଥମେ ଆମେ ବୁଝିବା ଜୈବ ବିବିଧତା କ'ଣ। ବିଷୟ ନାଁ କ'ଣ ପିଲେ? ନା ଜୈବ ବିବିଧତା। ପିଲେ, ଜୈବ ବିବିଧତା କହିଲେ କ'ଣ ବୁଝ? ଟିକେ ନାକୁ ଭାବ, ଟିକେ ସମୟ ଭାବ। ଜୈବ ବିବିଧତା କହିଲେ କ'ଣ ବୁଝ? ଜୀବମାନଙ୍କ ଭିତରେ ଯୋଉ ଭିନ୍ନତା ରହିଛି, ଭିନ୍ନ ଭିନ୍ନ ପ୍ରକାର, ଭିନ୍ନ ଭିନ୍ନ ପ୍ରକାରର। ଏଠି ଲେଖ ତ, ଡେଫିନେସନ ଲେଖା ହେଇଛି। ଡେଫିନେସନ କ'ଣ ନା ଯେକୌଣସି ପ୍ରାକୃତିକ ପରିବେଶରେ, କ'ଣ କହିଲି? ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା କୁହାଯାଏ। ମାନେ କ'ଣ କହିଲି ନା ଗୋଟିଏ ପ୍ରାକୃତିକ ପରିବେଶରେ ଭିନ୍ନ ଭିନ୍ନ ପ୍ରକାର ଜୀବ ହେଲେ ମଧ୍ୟ, ଜୀବମାନଙ୍କ ମଧ୍ୟରେ ଭିନ୍ନତା ଥିଲେ ମଧ୍ୟ ସେମାନେ କ'ଣ କରନ୍ତି? ଏକତ୍ର ସହାବସ୍ଥାନ କରିଥାନ୍ତି। ତାକୁ କୁହାଯାଏ କ'ଣ ନା ଜୈବ ବିବିଧତା। ପିଲେ, ଜୈବ ବିବିଧତା କହିଲେ କ'ଣ ବୁଝ? ଦେଖ, ଏଠି ଆମର ଏକକୋଷୀ ପ୍ରାଣୀଠୁ ଆରମ୍ଭ କରି ବହୁକୋଷୀ ଜୀବ ପର୍ଯ୍ୟନ୍ତ ଦେଖାଯାଆନ୍ତି। ଯେମିତିକି ଆମର ଏକକୋଷୀ ପ୍ରାଣୀ କିଏ ହେଲା? ଯେମିତି ଆମର ନୀଳହରିତ ଶୈବାଳ, ବ୍ୟାକ୍ଟେରିଆ, ଆମର ଯେତେ ପ୍ରକାର ଅଣୁଜୀବ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ, ଚାରି ପ୍ରକାର ଅଣୁଜୀବ, ଏମାନେ ସବୁ କ'ଣ? ଏକକୋଷୀ ପ୍ରାଣୀ। ଆମର ପ୍ରାଣୀମାନଙ୍କ ଶରୀର ଏଠି 1 ମାଇକ୍ରୋମିଟରଠୁ ବି ଛୋଟ ଅଛି। କ'ଣ? ଏହାର ଦୈର୍ଘ୍ୟକୁ ବା ପ୍ରସ୍ଥକୁ ମାଇକ୍ରୋମିଟରରେ ପ୍ରକାଶ କରାଯାଏ। ପିଲା, ଏଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼େ, 1 ମାଇକ୍ରୋମିଟର ଯେ ଡ୍ୟାସ୍ ମିଟର। ପିଲା, ମନେ ରଖ, 1 ମାଇକ୍ରୋମିଟର ଯିଏ 10 to the power minus 6 meter। ବୁଝିପାରିଲେ ପିଲେ? 1 ମାଇକ୍ରୋମିଟର କେତେ ହେଲା ନା 10 to the minus 6 meter। Very very important question, ପରୀକ୍ଷାରେ ପଡ଼େ। ସେମିତି ଦେଖ ତିମି। ପିଲେ, ତିମିର ଦୈର୍ଘ୍ୟ କେତେ? 30 ମିଟର। ପିଲେ, ମନେ ରଖ, ତିମିର ଦୈର୍ଘ୍ୟ କେତେ ନା 30 ମିଟର ପର୍ଯ୍ୟନ୍ତ ହେଇପାରିବ। ସର୍ବାଧିକ କେତେ? 30 ମିଟର ପର୍ଯ୍ୟନ୍ତ ହେଇପାରିବ। ସେଇଭଳି ଆଉ କ'ଣ କହିଲି ନା ରେଡଉଡ୍ ଗଛ। ପିଲେ, ରେଡଉଡ୍ ଗଛର ଉଚ୍ଚତା କେତେ ହେଇବ? ରେଡଉଡ୍, ପିଲେ, ରେଡଉଡ୍ ଗଛର ଉଚ୍ଚତା କେତେ ହେଇପାରିବ ନା 100 ମିଟର। ପିଲେ, ପଢ଼ାଇଲା ବେଳେ ଯାହା ଯାହା ଇମ୍ପୋର୍ଟାଣ୍ଟ ଯୋଉଠି ଆସିବ, ମୁଁ ବୋର୍ଡରେ ଲେଖିଦେବି, ତମେ ତାକୁ ନୋଟ୍ସ କରିପାରିବ। ନଚେତ ନାଇଁ ଶୁଣ, ବାରମ୍ବାର ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ତମର ପଏଣ୍ଟ ଟୁ ପଏଣ୍ଟ ସବୁ କୋଶ୍ଚିନ୍ ମନେ ରହିଯିବ। ପିଲା, ବୁଝିପାରିଲ କ'ଣ କହିଲି? 1 micrometer 10 to minus 6 meter। ଆଉ ତିମିର ଦୈର୍ଘ୍ୟ 30 ମିଟର, ରେଡଉଡ୍ର କେତେ ହେଉଛି ନା 100 ମିଟର। ବୁଝିପାରିଲ ନା ପିଲେ? ସେମିତି ତାପରେ କେତେକ ଜୀବ ଅଳ୍ପ କିଛି ଦିନ ବଞ୍ଚୁଥିଲା ବେଳେ ଆଉ କେତେକ ଜୀବ ବହୁତ ଦିନ ବଞ୍ଚିଥାନ୍ତି। ଯେମିତି କେତେକ କୀଟପତଙ୍ଗ ଗୋଟିଏ ଦିନ, 2 ଦିନ, 3 ଦିନ, ବହୁତ ଦିନ, କେତେ ଦିନ ବି ବଞ୍ଚିଥାନ୍ତି। ସେଭଳି କେତେ କେତେ ଜୀବ ଅଛନ୍ତି, ବହୁତ ବର୍ଷ ମଧ୍ୟ ବଞ୍ଚିଥାନ୍ତି। ଯେମିତିକି ଆମର ଆସିଲା କ'ଣ ନା ଜୀବମାନଙ୍କ ଜୀବନ କାଳ ମଧ୍ୟରେ ବିଶେଷ ଅସମାନତା ମଧ୍ୟ ରହିଥାଏ। ଯେମିତି କେତେକ ଜୀବ, ଶାଗୁଆନ ଗଛ କେତେ ବର୍ଷ ବଞ୍ଚେ ପିଲେ? ନା 100ରୁ 150 ବର୍ଷ। ମନେ ରଖିଦବ, ଶାଗୁଆନ ଗଛ କେତେ ବର୍ଷ ବଞ୍ଚିବ ନା 100ରୁ 150 ବର୍ଷ। ବୁଝିପାରିଲେ ପିଲେ? ଶାଗୁଆନ ଗଛ କେତେ ବସିବ ନା 100ରୁ 150 ବର୍ଷ। ସେଇଭଳି କୋଲକାତାର ବଟନିକାଲ ଗାର୍ଡେନରେ ଗୋଟେ ଗଛ ଅଛି, ବଟବୃକ୍ଷ, ଯୋଉଟାକି 200 ବର୍ଷ ବଞ୍ଚିଛି। ବଟବୃକ୍ଷ କୋଉଠି ଅଛି? କୋଲକାତା ଗାର୍ଡେନରେ। କେତେ ବର୍ଷ ବଞ୍ଚିଛି ପିଲେ? ନା 200 ବର୍ଷ ହେଲାଣି ବଞ୍ଚିଛି ଗଛଟିଏ। ବୁଝିପାରୁଛ ନା ନାଇଁ? ସେଇଭଳି କଇଁଚ। ପିଲେ, କଇଁଚ କେତେ ବର୍ଷ ବଞ୍ଚେ ନା କଇଁଚ 200 ବର୍ଷ ବଞ୍ଚେ। କେତେ ବର୍ଷ? 200 ବର୍ଷ। ତ ଦେଖିପାରିଲ ପିଲେ, ଏତିକ ଇଣ୍ଟ୍ରୋଡକ୍ସନ ପେଜରେ ଏଇତିକ ଜିନିଷ ଅଛି। ତାପରେ ଜୈବ ବିବିଧତା କାହାକୁ କୁହାଯାଏ, ତାର ସଂଜ୍ଞା। ଆଉ ପିଲେ ଗୋଟେ ଅଛି, ପୃଥିବୀରେ ଡ୍ୟାସ୍ ଲକ୍ଷରୁ ଅଧିକ ଜାତିର ଜୀବ ଦେଖାଯାଇଥାନ୍ତି। କେତେ ଲକ୍ଷ ନା 15 ଲକ୍ଷରୁ ଅଧିକ। କେତେ ପିଲେ? ନା 15 ଲକ୍ଷରୁ ଅଧିକ ପ୍ରଜାତିର ଜୀବ ଦେଖାଯାଆନ୍ତି। ଅଧିକ ପ୍ରଜାତିର କ'ଣ ଦେଖାଯାଆନ୍ତି? ଜୀବ ଦେଖା ଯାଇଥାନ୍ତି। ଅଧିକ ଜାତି ପିଲେ, ପ୍ରଜାତି ନୁହଁ, ଅଧିକ ଜାତିର ଜୀବ ଦେଖାଯାଆନ୍ତି। ପିଲେ, ବୁଝିପାରିଲ କ'ଣ କ'ଣ ସର୍ଟ କୋଶ୍ଚିନ୍? ଆଉ ଥରେ କହିଦେଉଛି ଦେଖ, 1 micrometer 10 to minus 6 meter। ଆଉ ଗୋଟେ କେତେ ଅଛି ନା ତିମିର ଦୈର୍ଘ୍ୟ 30 ମିଟର, ରେଡଉଡ୍ ଗଛ 100 ମିଟର, 100 ମିଟର ପର୍ଯ୍ୟନ୍ତ ଉଚ୍ଚତା ହେଇପାରେ। ବଟ ବୃକ୍ଷ ପିଲେ 200 ବର୍ଷ ବଞ୍ଚେ। କଇଁଚ କେତେ ବର୍ଷ ବଞ୍ଚେ? 200 ବର୍ଷ। ସେଭଳି ଶାଗୁଆନୀ ଗଛ କେତେ ନା 100ରୁ 150 ବର୍ଷ। ଆଉ କେତେ ପ୍ରକାର ଜାତିର ଜୀବ ଅଛନ୍ତି? କେତେ ପ୍ରକାର ନା 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛନ୍ତି। ଆଉ କ'ଣ କହିଛି ନା ଜୈବ ବିବିଧତା କ'ଣ? ଜୈବ ବିବିଧତା କ'ଣ ପିଲା, ଆଉଥରେ କହି ରଖୁଛି ଶୁଣ। ଜୈବ ବିବିଧତା କ'ଣ ନା ଯେକୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ପିଲା, ବୁଝିପାରିଲ? ଆଉ ଗୋଟେ କୋଶ୍ଚିନ୍ ଏଇଠି ଅଛି, କହିଦେଉଛି ଦେଖ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ, କ'ଣ କହିଲି? ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୁଝିପାରିଲେ ପିଲେ? ଯଦି ଗୋଟେ ଜୀବ ବିଷୟରେ ଅଧିକା ଜାଣିବା, ତାହେଲେ କ'ଣ କରିବା ନା ତା ଭିତରେ ସାମଞ୍ଜସ୍ୟ କ'ଣ ରହିଛି ଦୁଇଟି ଜୀବ ଭିତରେ, ଆଉ ସେ ଦୁଇଟି ଜୀବ ଭିତରେ ପାର୍ଥକ୍ୟ କ'ଣ ରହିଛି, ତାକୁ ନେଇକି କ'ଣ କରାଯାଏ? ଜୀବମାନଙ୍କର ଶ୍ରେଣୀ ବିଭାଗ କରାଯାଏ। ତାକୁ ପିଲେ କ'ଣ କୁହାଯାଏ ନା ସେଇ ପଦ୍ଧତିକୁ ବୈଜ୍ଞାନିକ ଭାଷାରେ କୁହାଯାଏ ଟ୍ୟାକ୍ସୋନୋମି। ତାକୁ କ'ଣ କୁହାଯାଏ? ଟ୍ୟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ବୁଝିପାରିଲା ପିଲେ? ଆଉ ଥରେ କହି ରଖୁଛି ଶୁଣ, ସିଷ୍ଟମାଟିକ୍ସ ବା ଟ୍ୟାକ୍ସୋନୋମି କ'ଣ? ଆଉ ଥରେ କହି ରଖୁଛି ଶୁଣ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟ୍ୟାକ୍ସୋନୋମି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ବାରମ୍ବାର ପଡ଼େ, ଟ୍ୟାକ୍ସୋନୋମି ବା ସିଷ୍ଟମାଟିକ୍ସ କାହାକୁ କୁହାଯାଏ। ପିଲେ ଦେଖ, ଏତିକ ଥିଲା ଇଣ୍ଟ୍ରୋଡକ୍ସନ, ଏତିକ ଥିଲା ଇଣ୍ଟ୍ରୋଡକ୍ସନ। ପିଲେ, ଏହା ବ୍ୟତୀତ ପରିବେଶ ବିଜ୍ଞାନକୁ କୁହାଯାଏ ଇକୋଲୋଜି, କୃଷି ବିଜ୍ଞାନକୁ କୁହାଯାଏ ଏଗ୍ରିକଲଚର ସାଇନ୍ସ। ଏଇଟା ମଧ୍ୟ କ'ଣ ଅଛି, କୋଶ୍ଚିନ୍ ପଡ଼େ। ପିଲେ, ପରିବେଶ ବିଜ୍ଞାନକୁ କ'ଣ କୁହାଯାଏ? ଇକୋଲୋଜି। ଯେଉଁମାନେ ପରିବେଶ ବିଷୟରେ ପଢ଼ନ୍ତି ତାକୁ କୁହାଯାଏ study of environment, that is called ecology, that is called ecology. ସେଇଭଳି ଯିଏ କୃଷି ବିଷୟରେ ପଢ଼ନ୍ତି ପାଠ, ତାକୁ କୁହାଯାଏ ଏଗ୍ରିକଲଚର ସାଇନ୍ସ। ସେମିତି ଜନସ୍ୱାସ୍ଥ୍ୟକୁ କ'ଣ କୁହାଯାଏ ନା ପବ୍ଲିକ ହେଲ୍ଥ। ଏଇଟା ମଧ୍ୟ ଟର୍ମ ଗୁଡ଼ା ସବୁ ମନେ ରଖିବ। ବୁଝିପାରିଲ ପିଲେ? ଏତିକ ଥିଲା ଇଣ୍ଟ୍ରୋଡକ୍ସନ। ଏତିକ ଥିଲା କ'ଣ? ଜୈବ ବିବିଧତାର ଇଣ୍ଟ୍ରୋଡକ୍ସନ। ସେ ଇଣ୍ଟ୍ରୋଡକ୍ସନ ପେଜରେ କ'ଣ କ'ଣ ସର୍ଟ କୋଶ୍ଚିନ୍ ଆସୁଛି ତମକୁ ଦେଖେଇଦେଲି। ତାପରେ ଆମେ କ'ଣ ଯିବା ନା ବିଷୟକୁ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ଯାହା ବୁଝିଲେ ଆମେ ଇଣ୍ଟ୍ରୋଡକ୍ସନ କ୍ଲାସରେ ଇଣ୍ଟ୍ରୋଡକ୍ସନ ଥିବ ବୁଝିଲେ। ପରବର୍ତ୍ତୀ କ୍ଲାସରେ ମୁଁ ଆରମ୍ଭ କରିବି କ'ଣ ନା ଜୈବ ବିବିଧତାର ସେକେଣ୍ଡ କ୍ଲାସ। ପିଲେ, ଟୋଟାଲି ଏ ବିଷୟଟା ସରିବା ପାଇଁ କି 7ଟି କ୍ଲାସ୍ ଲାଗିବ। କେତୋଟି? 7ଟି କ୍ଲାସ୍ ଲାଗିବ। ତେଣୁକରି ସବୁତିକ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବ। ତମର ଏ ବିଷୟରେ ଯାହା ଯାହା ଅଛି ସବୁ ତମ ଡାଉଟ୍ କ୍ଲିୟର ହେଇଯିବ ଆଉ ସର୍ଟ କୋଶ୍ଚିନ୍ ପୁରା ପଏଣ୍ଟ ଟୁ ପଏଣ୍ଟ ମନେ ହେଇଯିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ପିଲେ, ପରବର୍ତ୍ତୀ କ୍ଲାସରେ ଆମେ ପଢ଼ିବା ବୈଜ୍ଞାନିକ ନାମକରଣ ମୌଳିକ ପ୍ରସଙ୍ଗ, ଜୀବମାନଙ୍କ ଯେଉଁ ବାଇନୋମିଆଲ ନୋମେନକ୍ଲେଚର, ତା ବିଷୟରେ ବୁଝିବା।